କୋଟି କୃଷକ ପାଇଲେ ସହାୟତା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ଆକାରରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ଆସିଛି। ରାଜସ୍ଥାନର ସିକ୍ରାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାର ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରାୟ 8,500 ଚାଷୀଙ୍କ ବ୍ୟାଙ୍କ ଖାତାକୁ 17,000 କୋଟି ଟଙ୍କା ଯାଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି।
आज यहां से देश के करोड़ों किसानों को पीएम किसान सम्मान निधि के लगभग 18,000 करोड़ रुपए भेजे गए हैं, सीधे उनके बैंक खाते में जमा हुए हैं।
ପିଏମ୍ କିଷାନ ଯୋଜନାରେ ଓଡ଼ିଶାରୁ ପ୍ରାୟ 23 ଲକ୍ଷ ଚାଷୀ ଉପକୃତ ଟଙ୍କା ପାଇଥିବା କୁହାଯାଉଛି। ହେଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଚାଷୀ ସଂଖ୍ୟା କମ୍ ହେବାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି ବିଜେପି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିବା ତାଲିକାରେ ଚାଷୀଙ୍କ ସଂଖ୍ୟାକୁ କମ୍ କରିଦେଇଛନ୍ତି, ଯାହାଫଳରେ ଓଡ଼ିଶାର ଚାଷୀ କିଷାନ ସମ୍ମାନ ଯୋଜନାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ। ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ଏହା ହେଉଛି ବିଜେପିର ମନଗଢ଼ା କାହାଣୀ। ଆଗକୁ ନିର୍ବାଚନ ଥିବାରୁ ବିରୋଧୀ ରାଜ୍ୟ ସରକାରଙ୍କୁ ଦୋଷାରୋପ କରୁଛନ୍ତି।
ଦୁଃଖ ପରିତାପ ବିଷୟ, ଓଡ଼ିଶାରେ ଚାଷୀମାନେ କିଷାନ ସମ୍ମାନ ଯୋଜନାରୁ ଆଜି ବଞ୍ଚିତ ହେଇ ଆସୁଛନ୍ତି। ମିନିମମ୍ ତ ମିଳୁଥିଲା 33 ଲକ୍ଷ ଚାଷୀଙ୍କୁ, ଏବେ 33 ଲକ୍ଷରୁ ତା ପୂର୍ବ କିସ୍ତିରେ ତାକୁ କରିଦିଆଗଲା 21 ଲକ୍ଷ, ଏ କିସ୍ତିରେ 23 ଲକ୍ଷ। ଏଭଳି କମେ କମେ ଚାଷୀଙ୍କ ନାଁ 50 ଲକ୍ଷ ନାଁ ଯେ ରାଜ୍ୟ ସରକାର ଦିଅନ୍ତେ, 50 ଲକ୍ଷ ଲୋକ ମିନିମମ୍ 50 ଲକ୍ଷ ଚାଷୀ ପାଆନ୍ତେ 2000 ଟଙ୍କା।
ଇଏ ହେଉଛି ବିଜେପି ବାଲାଙ୍କର ଗୋଟେ ମନଗଢ଼ା କଥା। ଯେହେତୁ ଆଗରେ ବିଧାନସଭା ନିର୍ବାଚନ ଅଛି, ସେମାନେ କେବଳ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ସହିତ କେନ୍ଦ୍ର ସରକାରଙ୍କର ଏବଂ ତାଙ୍କ ଦଳର ଆଉ ଅନ୍ୟ ପନ୍ଥା ନାହିଁ।
ଏଥିସହ ଚାଷୀଙ୍କ ଉନ୍ନତି ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଦେଶବ୍ୟାପୀ ପ୍ରଥମ ପର୍ଯ୍ୟାୟରେ 1,25,000 କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ ଚାଷ ଉପଯୋଗୀ ଯନ୍ତ୍ରପାତି ରହିବ, କର୍ମଶାଳା ହେବ, ଚାଷୀଙ୍କୁ ସଚେତନ କରାଯିବ, ବିହନ କେନ୍ଦ୍ର ହେବ। ଆଉ ଏସବୁ ଚାଷୀଙ୍କ ବିକାଶ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।